ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ଗୋଟେ ସରକାର କହୁଛନ୍ତି ଯେ ତାଙ୍କ ଏଗେନଷ୍ଟରେ ଏଇ ସବୁ ଅଭିଯୋଗ ହେଇଛି ଆଉ ସିରିୟସ ଅର୍ଗାନାଇଜ ବ୍ୟାଙ୍କ ଫ୍ରଡର ସେମାନେ ଏଇ ଯୋଉ ସୂଚନା ଯୋଉଟା ମିଳିଛି, ଇକୋନୋମିକ ଅଫେନ୍ସ ୱିଙ୍ଗ ପାଇଛି, ସେଇ ଆଧାରରେ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏବଂ এই ଆଭିମୁଖ୍ୟ ନୂଆ ନୁହେଁ ଶ୍ରୀଯୁକ୍ତ ଦାସ। ପୂର୍ବରୁ ମଧ୍ୟ ଦଳର ବିଧାୟକ ଯେତେବେଳେ ବି ଜନବିରୋଧୀ କାର୍ଯ୍ୟ କଥା ସାମ୍ନାକୁ ଆସିଛି, ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ହିଁ ଗ୍ରହଣ କରାଯାଇଛି ଏବଂ ଏଥର ମଧ୍ୟ ସେଇ ବାର୍ତ୍ତା ଦେଇଛନ୍ତି ଦଳ ସୁପ୍ରିମୋ ଯେ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ।
ହଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି ରାଜନୈତିକ ଜୀବନ ଦେଖିବେ, ଆଗାମୀ ମାନେ ଅତୀତରେ ମଧ୍ୟ ସେ ଭଳିଆ ମାନେ ପଦକ୍ଷେପ ନେଇଛନ୍ତି ଅତୀତରେ ଏବଂ ଯୋଉମାନଙ୍କ ବିରୁଦ୍ଧରେ ନେଇଛନ୍ତି ସେମାନେ ଆପଣ ଦେଖିଥିବେ ଯେ ମାନେ ସେମାନଙ୍କର ରାଜନୈତିକ ବହୁତ ସଫଳତା ସେମିତି କିଛି ପରବର୍ତ୍ତୀ ସମୟରେ ମୁଖ୍ୟତଃ ବହୁତ ଲୋକଙ୍କର ଦେଖିବାକୁ ମିଳିନାହିଁ। ତେଣୁ ବର୍ତ୍ତମାନ ଏଇ ପଦକ୍ଷେପ ପରେ କଣ ଆଗାମୀ ଦିନରେ ହଉଛି ସେଇଟା ହିଁ ମୁଖ୍ୟ ଜିନିଷ ଦେଖିବାର କଥା। ଇକୋନୋମିକ ଅଫେନ୍ସ ୱିଙ୍ଗ କଣ ପଦକ୍ଷେପ ନଉଛି ଏବଂ ତାକୁ ଯୋଉମାନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଯୋଉମାନଙ୍କୁ ଦଳରୁ କାଢିଛି ସେମାନେ ନିଜକୁ ରାଜନୈତିକ ରିଲେଭେନ୍ସ କେମିତି ରଖୁଛନ୍ତି ସେଇଟା ହିଁ ଦେଖିବାର କଥା।
ନିହାତି। ୟା ଭିତରେ କାଲିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଶ୍ରୀଯୁକ୍ତ ଦାସ। ତେଣୁ ଦଳରୁ ଯେତେବେଳେ ବିଜେଡିରୁ ବିଦା ହୋଇଛନ୍ତି ସୌମ୍ୟରଞ୍ଜନ ଏବଂ ସୁଧାଂଶୁ, ଏମାନଙ୍କ ଆସନ ମଧ୍ୟ ବଦଳିବ ଗୃହରେ।
ହଁ, ନିଶ୍ଚିତ ଭାବରେ ଟ୍ରେଜେରୀ ବେଞ୍ଚରେ ଯୋଉଠି ସେମାନେ ବସୁଥିଲେ ସେଇଟା ତ ବିଧାନସଭାର ଯୋଉ ନିୟମ ଅଛି ସେଇଟା ହିଁ ସେଇ ଅନୁଯାୟୀ ହିଁ ହବ। ମାନେ ଜଣେ ଦଳରୁ ବହିଷ୍କୃତ ହେଲା ପରେ କଣ ତାର ପ୍ରୋସିଜର ଅଛି, କିନ୍ତୁ ନିଶ୍ଚିତ ଭାବରେ ସେମାନେ ତ ଆଉ ସରକାରୀ ମାନେ ଦଳରେ ଆଉ ନାହାନ୍ତି ବର୍ତ୍ତମାନ ବହିଷ୍କୃତ ହେଲା ପରେ। ତେଣୁ ବର୍ତ୍ତମାନ ମାନେ ସେମାନଙ୍କର ହୁଏତ ହେଇପାରେ ଅଲଗା ସିଟ୍ ଆଲୋକେସନ ହେଇପାରେ, କଣ ହେଇପାରେ, ସେ ବିଧାନସଭା ନିୟମ ଅନୁଯାୟୀ ନିଶ୍ଚିତ ଭାବରେ ସେ ପଦକ୍ଷେପ ସ୍ପିକର ନେବେ।
ଏବଂ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଇଓଡବ୍ଲ୍ୟୁର ତ ମାମଲା ଚାଲିଛି, ଖୋଳତାଡ଼ ମଧ୍ୟ ଜାରି ରହିଛି, କିଭଳି ଭାବରେ ଇଏ ସଂଗଠିତ ବ୍ୟାଙ୍କ ଫ୍ରଡ ଚାଲିଥିଲା ସେ ନେଇ ଇଓଡବ୍ଲ୍ୟୁ ତଦନ୍ତ ଚଳାଇଛି। କିନ୍ତୁ ଯଦି ସୌମ୍ୟ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର କଥା ଦେଖିବା, ନେକ୍ସଟ ପଲିଟିକାଲ ମୁଭ୍ କ'ଣ ହେଉଛି ତାଙ୍କର, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ତ ଗୋଟେ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକ, ଗୋଟେ ବଡ ମିଡିଆ ହାଉସକୁ ଲିଡ୍ କରୁଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନ ହିଁ ରହିଛି ବ୍ୟାପକ ଭାବରେ ଗତ କେତେ ଦଶନ୍ଧି ହେଲା ଏବଂ ଅଲଗା ଦଳରେ ମଧ୍ୟ ସେ ବିଭିନ୍ନ ସମୟରେ ରହିଛନ୍ତି ଏବଂ ବିଜୁ ଜନତା ଦଳରେ ମଧ୍ୟ ସେ ଉପସଭାପତି ଥିଲେ। ତେଣୁ ବର୍ତ୍ତମାନ ତାଙ୍କର କଣ ମୁଭ୍ ରହୁଛି ସେଇଟା ହିଁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ।